ଆପଣ କେବେ ଭଗବାନ ରାମଙ୍କୁ ଦେଖିଛନ୍ତି କି? ଯଦି ନା, ତେବେ ଆମେ ଆପଣଙ୍କୁ ଦେଖାଇବୁ। ଯେତେବେଳେ ବି ରାମାୟଣ କଥା ଆସେ, ଭଗବାନ ଶ୍ରୀରାମଙ୍କ ଭାବମୂର୍ତ୍ତି ଆଖି ଆଗରେ ନାଚିଯାଏ। ଭଗବାନ ରାମଚନ୍ଦ୍ର 10,000 ବର୍ଷରୁ ବି ଅଧିକ ସମୟ ଧରି ପୃଥିବୀ ଉପରେ ଶାସନ କରିଥିଲେ। ପ୍ରଭୁ ରାମଙ୍କ ଉପରେ ସମସ୍ତଙ୍କର ରହିଛି ଅଦମ୍ୟ ବିଶ୍ୱାସ। ଆମେ ସମସ୍ତେ ଶ୍ରୀରାମଙ୍କର ବିଭିନ୍ନ ଚିତ୍ର ଦେଖିଛେ। ସମସ୍ତେ ଚିତ୍ରରେ ତାଙ୍କ ଚେହେରା ଅଲଗା ଅଲଗା ରହିଥାଏ। ସେହି ସମସ୍ତ ଚିତ୍ରଗୁଡ଼ିକ କେବଳ ଗୋଟିଏ ଅନୁମାନ ଆଧାରରେ ତିଆରି କରାଯାଇଥାଏ। ବାସ୍ତବରେ ଶ୍ରୀରାମଙ୍କ ପ୍ରକୃତ ଫଟୋ କିଏ କ'ଣ ଦେଖିଥିବେ? ତେବେ ଏହି ବୈଜ୍ଞାନିକ ଜମାନାରେ ଏୱାନ୍ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଭଗବାନ ରାମଚନ୍ଦ୍ରଙ୍କ ଏକ ପ୍ରତିଛବି ପ୍ରସ୍ତୁତ କରିଛି। ଏଆଇରେ ଉପଲବ୍ଧ ସୂଚନାକୁ ଆଧାର କରି ଏହି ଚିତ୍ର ପ୍ରସ୍ତୁତ କରାଯାଇଛି, ଯାହା ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ପ୍ରଭୁ ରାମ 21 ବର୍ଷ ବୟସରେ ଏହିପରି ଦେଖାଯାଉଥିଲେ। ରାମଚରିତମାନସ ସମେତ ସମସ୍ତ ଗ୍ରନ୍ଥରେ ମହର୍ଷି ବାଲ୍ମିକୀଙ୍କ ଦ୍ୱାରା ଦିଆଯାଇଥିବା ଭଗବାନ ରାମଙ୍କ ବର୍ଣ୍ଣନାକୁ ଆଧାର କରି ଏହି ଚିତ୍ର ଏଆଇ ଦ୍ୱାରା ତିଆରି କରାଯାଇଛି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଫଟୋ ସାମ୍ନାକୁ ଆସିବା ମାତ୍ରକେ ତାଙ୍କର ହସୁଥିବା ଚେହେରା ସମସ୍ତଙ୍କ ହୃଦୟ ଜିତିଛି। ରାମଙ୍କର ଫଟୋ ଦେଖି ସବେ ବିସ୍ମିତ ହୋଇଯାଇଛନ୍ତି। Bureau report, Question Hour.